ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ନା ଆଗକୁ ଯାଇ ହୁଏ, ନା ପଛକୁ ଚାହିଁ ହୁଏ, ଜୀବନର ସବୁ ଅଙ୍କ ଭୁଲିଯାଏ, ଭୁଲିଯାଏ। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ଆପଣମାନଙ୍କ ପାଖରେ ସୁନ୍ଦର ଗୀତଟା ଇଣ୍ଟ୍ରୋଡ୍ୟୁସ୍ କଲି। ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଉ କାବେରୀ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ଆଜି କିଛି ଏମିତି ଗୋଟେ ଆଇଟମ୍ ଆପଣମାନଙ୍କ ସହିତ ମୁଁ ସେଣ୍ଡ କରିବି, ଆପଣମାନେ ବହୁତ ଖୁସି ହେଇଯିବେ ଆଉ କେବେ ବି କହିବେନି କାହା ସହିତ କିଏ କାହାକି ତୁଳନା କରି ହୁଏନି ବୋଲି ଆପଣମାନେ ନିଶ୍ଚୟ ଅନୁଭବ କରିବେ। ମୋ ନିଜସ୍ୱରୁ ମୁଁ କିଛି କହିଛି, ଯେତିକିଟା ମୁଁ ଜାଣିଛି। ସମସ୍ତେ କହିଲେ ନିଜର ପର୍ସନାଲିଟି ଅଛି, ନିଜର କ୍ୱାଲିଟି ତୁମର ଅଛି, କାବେରୀ ମ୍ୟାଡ଼ାମ୍ is great ତ ଆର୍ଟିଷ୍ଟ, ସମସ୍ତେ କହିବାରୁ ନିଜର ପର୍ସନାଲିଟି ଅଛି। ଆଉ ତେଣୁକରି ମୁଁ ଆଜି ଗୋଟେ ବଢ଼ିଆ ପ୍ରୟାସ ଆପଣମାନଙ୍କୁ ଦେଇଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମାନେ ଯଦି କହିବାରେ କିଛି ଭୁଲ ଭଟକା ଥାଏ, କମେଣ୍ଟରେ ନିଶ୍ଚୟ ମୋତେ ଜଣେଇବେ ଆଉ କହିବେ ଯେ ମୋର କେମିତି ହେଲା, ମୋ ଡାଇଲଗ୍ କେମିତି ହେଲା, କ'ଣ ହେଲା। ବଢ଼ିଆ ବଢ଼ିଆ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଆପଣମାନଙ୍କ ପାଖରେ ମୁଁ ସେଣ୍ଡ କରିଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ଅନୁରୋଧ। ଦେଖନ୍ତୁ, ଚାଲନ୍ତୁ ଯିବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ଚାଲି ଆସିଲି। କିଛି ଖାଇବା ଧରିକି ଚାଲି ଆସିଲି। ଖାଇନଥିଲି, 9ଟା ବାଜିଲାଣି, ଆପଣମାନେ ଭଲ ଭାବେ ଜାଣିଥିବେ ମୁଁ ଖାଇନଥିଲି। ଖାଇବାକୁ ଆସିଲି, କିଛି ନାହିଁ, ବାସ୍ ଆନମୋଲ ଟିକେ, ବୁଟ ମୁଗ ଏମିତି ସକାଳୁ ମୁଁ ଖାଇ ଖାଇ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଖାଇସାରିଲେଣି ନାହିଁ ମୁଁ ତ ଜାଣିନି। 9ଟା ବାଜିଲାଣି, ନିଶ୍ଚିତ ଆପଣମାନେ ଖାଇସାରିଥିବେ। ଦେହ ପାଇଁ ବହୁତ ବଢ଼ିଆ। ଆପଣମାନେ ଟେଷ୍ଟ କଲେ ବଢ଼ିଆ ଲାଗିବ, ଆପଣମାନେ ନିଅନ୍ତୁ। ନା ନାଇଁ, ବାସ୍ ମୁଁ ଏତିକି ଖାଇବି, ଆଉ ଖାଇବିନି। ନାଇଁ, ମୁଁ ଖାଇବିନି, ମୋତେ ଟିକେ କଥା କହିବାକୁ ଦେ, ମୁଁ ଟିକେ ବ୍ୟସ୍ତ ଅଛି। ମୋ ମା ଡାକିଥିଲା ଖାଇବା ପାଇଁ, ମୁଁ ନା ମୁଁ ଏତିକି ଖାଇବି ବାସ୍, ମୋର ବେଶୀ ଦରକାର ନାହିଁ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବି। କ'ଣ କାହା ଡାଇଲଗ୍ କ'ଣ କିଛି କପି କରିବା ଦରକାର ନାହିଁ, ନିଜସ୍ୱ ମୋ ନିଜ ଡାଇଲଗ୍ରୁ ମୁଁ କିଛି ଆପଣମାନଙ୍କୁ ଶୁଣେଇବି। ଆଉ ଯେଉଁ ଭାଇ କହିଥିଲେ ମୋତେ କି ସୁନା ଝିଅ ଶିବାନୀ ନାଟକର କିଛି ଡାଇଲଗ୍, ଆଉ ଯେତିକି ନାଟକ ମୋର ଅଛି, ଅର୍ଦ୍ଧାଙ୍ଗିନୀ ଆରମ୍ଭ କରିକି ଶହେ ମାନସିକ ତୋରି ପାଇଁ, ବାଜିବୋଲ ସାହାନାଇ, ଆଉ ହେଉଛି ମାନେ ବହୁତ ନାଟକ, ବେଳ ବୁଡ଼ିଗଲେ ବେବିନା କାନ୍ଧେ, ହେ ବନ୍ଧୁ ବିଦାୟ, ମୋହରି ବାଜିବ ଗୌରୀ ପାଇଁ, ମୁଁ ଯେତିକିଟା ନାଟକ କରିଛି ଆଜି ପର୍ଯ୍ୟନ୍ତ, ସବୁ ନାଟକର ମୋର କିଛି ମନେ ନାହିଁ, ତଥାପି ହାଇଲାଇଟ୍ ନାଟକ କିଛିଟା ଅଛି, ତା ଦେହରୁ ପଦେ ପଦେ ଆପଣଙ୍କୁ କହିକି ଡାଇଲଗ୍ ମୁଁ ନିଶ୍ଚିତ ଶୁଣେଇବି। ସବୁ ନାଟକର ଡାଇଲଗ୍ ମୁଁ କହିଛି। ଆଜି ଗୋଟେ ନାଟକ ମୋ ନିଜସ୍ୱ, ମାନେ ସମସ୍ତେ କହିଲେ, ଗୋଟେ ଭାଇ ମୋର କହିଲେ, ମାନେ ସାଙ୍ଗ ହିସାବରେ ହେବ, ସିଏ ମୋତେ କହିଲେ ତମର ନିଜର କିଛି ପର୍ସନାଲିଟି ଅଛି, ନିଜର ବହୁତ ବଢ଼ିଆ ତମେ କର, ଭଲ ଆର୍ଟିଷ୍ଟ ତମେ ଜଣେ, ତମେ କାହିଁକି ତାକୁ କପି କରୁଛ? ନାଇଁ, ମୁଁ କପି କରିନଥିଲି, କହିବା ପାଇଁ ଯେଉଁ ଚେଷ୍ଟା କରିପାରିବ ତ କାହା ଭଳିଆ ସିନା ହେଇପାରିବନି, କହିବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ସେ କହିବା କଥା ଯେ ତମେ ତ ଏତେ ସୁନ୍ଦର ଡାଇଲଗ୍କୁ, ଏତେ ବଢ଼ିଆ ତମର ଅଛି, ତମ ଡାଇଲଗ୍ରୁ କିଛି କହିବା ପାଇଁ ଚେଷ୍ଟା କର। ମାନେ ବହୁତ ସାରା ଲୋକ ଜାଣିଛନ୍ତି ଆର୍ଟିଷ୍ଟ କେମିତିଆ, କିଏ କେମିତି ନ୍ୟାଚୁରାଲ୍ କରେ, ଆପଣମାନଙ୍କୁ ତ କହିବାର ବି ନାହିଁ, ସେଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ବାସ୍ ଏତିକି କହିବି। ଆଉ ଯେତିକିଟା ନାଟକ ଅଛି, ଗୋଟେ ମିନିଟ୍ ମୁଁ ଫ୍ୟାନ୍ଟା ବନ୍ଦ କରିଦିଏ, ଶୁଭାଯାଉନି। ଯେତିକିଟା ନାଟକ ବି ଅଛି ମୋର, ଆଜି ପର୍ଯ୍ୟନ୍ତ ମୁଁ କରିକି ଆସିଛି। ଦୀର୍ଘ 18 ବର୍ଷ ହେଇଗଲା ମୁଁ କରିଛି ଯେଉଁ ନାଟକରୁ, ସେଇ ନାଟକରୁ ସବୁ ନାଟକ କହି ନ ପାରିଲେ ବି ପଦେ ପଦେ ମୁଁ ନିଶ୍ଚିତ ଜଣେଇବି। ବଡ଼ ବଡ଼ ଅନ୍ଧାରେ ଆସ, ରଙ୍ଗବତୀ ରୁଷିଛି, ତାପରେ ଆମର ତାରିଣୀ ଗଣନାଟ୍ୟର ମଙ୍ଗଳସୂତ୍ର, ରାଣୀ ମହୁମାଛି, କହିବାକୁ କଥା ଅନେକ ବାକି, ଏମିତି ବହୁତ କିଛି ନାଟକରେ ମୁଁ କରିଛି। ତାର କଳିଙ୍ଗରେ ଆପଣମାନେ ସମସ୍ତେ ଜାଣିଥିବେ ରାଧା ହଜିଗଲା ଅଧା ବାଟରେ, ହାଟରୁ କିଣିଛି ବାଟର ସାଥୀ, ମୋର ବଢ଼ିଆ ନାଟକ। କିନ୍ତୁ ଆପଣମାନେ ସମସ୍ତେ ଅନୁରୋଧ କରିଥିଲେ ସେ ନାଟକର ଡାଇଲଗ୍ କହିବା ପାଇଁ। ମୋର ତ ମନେ ପଡ଼ିନଥିଲା ଡାଇଲଗ୍, କିନ୍ତୁ ଭାବନାରେ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବଡ଼ ବାବୁ, ଏ ଡାଇଲଗ୍ଟା ମୋର ମନେ ଥିଲା, ଗୋଟିଏ ଡାଇଲଗ୍। ବଡ଼ ବାବୁ, ଭାବନାର ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବଡ଼ ବାବୁ, ଆଉ କାହିଁକି ମୋତେ ଅଟକେଇ ରଖୁଛନ୍ତି? ମୋତେ ଯିବାକୁ ଦିଅନ୍ତୁ। ଆପଣ ଘରକୁ ଆସି ମୁଁ ଯଦି କିଛି ଭୁଲ କରିଥାଏ, ଆପଣ ମୋତେ କ୍ଷମା କରିଦେବେ। ଭାବନା କ୍ୟାରେକ୍ଟର ମୁଁ କରୁଥିଲି, ଆପଣମାନେ ଜାଣିଥିବେ। ଆଉ ରାଧା ହଜିଗଲା ଅଧା ବାଟରେ, ତା ଦେହରେ କିଛିଟା ଡାଇଲଗ୍ ଯେତିକିଟା ମୋର ମନେ ଅଛି ମୁଁ ଆପଣମାନଙ୍କ ସହିତ ସେଣ୍ଡ କରୁଛି ନିଶ୍ଚିତ। ତ ସେଥିରେ ଡାଇଲଗ୍ ଥିଲା ମୋର, ବାବା ଏ ଦେଖ, ଏ ଦେଖ, ସାର୍ଟରେ ଲେଖା ହେଇଛି ନାକ କାନ୍ଦୁଣି ରାଧା, ସିଙ୍ଗାଣି ନାଖିଆ ରାଜୁ। ଏ ବାପା, ତାହେଲେ ସିଏ ମୋ ଭାଇ, ମୋ ରାଜୁ ଭାଇ, ଯାହାକୁ ଏତେ ଦିନ ଧରି ମୁଁ ଖୋଜୁଥିଲି, ସେ ଆଜି ମୋ ପାଖରେ ପହଞ୍ଚିଛି। ବାପା, ମୁଁ ବିଶ୍ୱାସ କରିପାରୁନି। ବାପା, ମୁଁ କ'ଣ କଲି ବାପା? ମୋ ଭାଇ ଏ ଘରେ ଥାଉ ଥାଉ ମୁଁ ନିଜେ ବି ଦେଖିପାରିଲିନି କି ମୁଁ ଜାଣିପାରିଲିନି କେତେ କଥା ତା ସାଙ୍ଗରେ କରିଦେଇଛି, ତାକୁ ଅନ୍ଧ କରିଦେଇଥିବି, ଆପଣମାନେ ନିଶ୍ଚୟ ଜାଣିଥିବେ। ତଥାପି ଟିକେ ଟିକେ ମନେ ପଡ଼ୁନାହିଁ, ଟିକେ ଟିକେ ସବୁ ନାଟକରେ ମୁଁ କହିଦେଉଛି। ଆଉ ଗୋଟେ ନାଟକର ହେଉଛି ଡାଇଲଗ୍, ଆଉ ସବୁ ନାଟକର ମୁଁ ଡାଇଲଗ୍ କହିଛି, ତାପରେ ଆପଣମାନେ ସମସ୍ତେ ଜାଣିଥିବେ। ଅର୍ଦ୍ଧାଙ୍ଗିନୀ ନାଟକର ଗୋଟେ ଡାଇଲଗ୍ ମୋର ଥିଲା, ହଁ ନା, ଆଚ୍ଛା ବଡ଼ ବାବୁ ମୋତେ ଗୋଟେ କଥା କହିଲ, ହଁ ସରି, ଆଚ୍ଛା ସାନ ବାବୁ ମୋତେ ଗୋଟେ କଥା କହିଲ, ଆଚ୍ଛା ତମ ନାଁ ତ ଆନନ୍ଦ, ତାହେଲେ ମୋ ନାଁ କେମିତି ଖୁସି ହେଲା? ମୋର କ୍ୟାରେକ୍ଟର ନାଁଟା ହେଉଛି ଖୁସି। ମୋର ଖାଲି ଟିକେ କଥା ଗୋଟେ ମାନିଆ ଥିଲା, ହଁ ନା, ଏମିତି ଗୋଟେ ଡାଇଲଗ୍ ଥିଲା ମୋର। ମୁଁ ମୋର କେତେ ପତଲା ଥିଲି ଆପଣମାନେ ଦେଖିଦେବେ, ମୁଁ ବହୁତ ପତଲା ଥିଲି ସେତେବେଳେ, ଦି ପାଖରେ ଗୋଟେ ବେଡ଼ି କରିଥିଲି, ଆଉ ସେଥିରେ ଗୋଟେ ଡାଇଲଗ୍ ମୁଁ କହିଥିଲି ଖାଲି ହଁ ନା, ମୋ ନାଁ କେମିତି ଖୁସି ହେଲା? ଆଚ୍ଛା ବଡ଼ ବାବୁ, ଆଚ୍ଛା ଆନନ୍ଦ ବାବୁ ମୋତେ ଗୋଟେ କଥା କହିଲ, ବାର୍ଥଡେ ଯେଉଁଦିନ ହେଇଥିଲା ଆମେ ତାଙ୍କୁ କ'ଣ ଗିଫ୍ଟ ଦେବା? ଯେଉଁଦିନ ବାର୍ଥଡେ ତାଙ୍କର ହେବ ଆମେ ତାଙ୍କୁ କ'ଣ ଗିଫ୍ଟ ଦେବା? ଆରେ ବୋକି, ତୁ କ'ଣ ବୁଝିପାରୁନୁ? ଆମେ ମାର୍କେଟ ଯିବା, ସପିଂ କରିବା, ସାନ ବାବୁଙ୍କୁ ଯାହା ଯାହା ସବୁ ଭଲ ଲାଗେ ଆମେ ତାଙ୍କ ପାଇଁ ସପିଂ କରିବା, ହଁ ନା? ମାନେ ମୋର ଗୋଟେ ମାନିଆ ଥିଲା ସେ ଡାଇଲଗ୍ର। ତାପରେ ଆଉ ଗୋଟେ ନାଟକର ଡାଇଲଗ୍ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ବେଳ ବୁଡ଼ିଗଲେ ବେବିନା କାନ୍ଦେ, ଆପଣମାନେ ତ ଜାଣିଥିବେ ମୁଁ ଭୂତ ହେଇଥିଲି ବେବିନା, ଗୋଟାଏ ସିନ୍ ବାପି ନନାଙ୍କ ସହିତ, ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଆଉ କିଛି କହିବାର ବି ନାହିଁ। ଆଉ ନାଟକ ହେଉଛି ସୁନା ଝିଅ ଶିବାନୀ, ରଙ୍ଗବତୀ ରୁଷିଛି, ପଡ଼ିଗଲା ତରକାରୀ ଆଉ ସ୍ୱାଦ ନଥାଏ ବାପା। ଆଉ ଗୋଟେ ଡାଇଲଗ୍ ସେଥିରେ ଅଛି, ସ୍ୱାମୀ ଯେତେବେଳେ ବିଟ୍ରେ କରିଥିବ ମୁଁ ପଳେଇ ଯାଇଥିବି, ସେ କହିବ ତମେ ମୋ ଉପରକୁ ଛେପ ପକାଅ। ଆପଣମାନେ ଦେଖିଥିବେ ସେ ନାଟକଟା, ମୁଁ ସେଠୁ କହିଥିବି ମଣିଷ ଉପରକୁ ମଣିଷ କ'ଣ କେବେ କିଏ ଛେପ ପକାଏ? ସ୍ୱାମୀ ତ ହେଉଛନ୍ତି ଦେବତା, ଯେତେ ଭୁଲ କଲେ ବି ସବୁବେଳେ ପଣତ କାନି ଘୋଡ଼େଇ ମୁଁ ତୁମକୁ ସାହାରା ଦେଇ ଆସିଥିଲି, ହେଲେ ଏବେ ମୋତେ କହୁଛ ମୁହଁ ଉପରକୁ ଛେପ ପକାଇବା ପାଇଁ? ମଣିଷ ଉପରକୁ ମଣିଷ କେହି କ'ଣ କେବେ ଛେପ ପକାଏ? ବାସ୍ ଏତିକିଟା ଡାଇଲଗ୍ ଥିଲା, ମନେ ପଡ଼ୁନଥିଲା, ମୁଁ ତଥାପି ମାନେ ଭାବିକି ରଖିଥିଲି, ଆପଣମାନଙ୍କ ସାଙ୍ଗରେ ସେଣ୍ଡ କଲି। ଆଉ ବାକି ରହିଲା ସ୍ୱର୍ଣ୍ଣମହଲ, କଳିଙ୍ଗର ତ ବହୁତ ସାରା ନାଟକ ମୁଁ କରିଛି, ଆପଣମାନେ ଦେଖିଥିବେ। ତୁମକୁ ଛୁଇଁଲେ ପାପ, ରାଧା ହଜିଗଲା ଅଧା ବାଟରେ, ତାପରେ ମାୟା, ଆମର ମାୟା ବନ୍ଧନକୁ ପ୍ରୀତି ଚନ୍ଦନ, ସେ ନାଟକ ବି ଆପଣମାନେ ଦେଖିଥିବେ। ଈଶ୍ୱରଙ୍କୁ ଦେଖିବା ଆସ, ବହୁତ ସାରା ନାଟକ ମୁଁ କରିଛି। ତାପରେ ସବୁଠୁ ଇଣ୍ଟ୍ରୋଡ୍ୟୁସ୍ କଥା ହେଉଛି, ମାନେ ସବୁଠୁ ଭଲ କଥା ହେଉଛି ସୁନା ଝିଅ ଶିବାନୀ। ମୁଁ ଲୋକଲୋଚନକୁ ଆସିପାରିଲି, ମୋତେ ସମସ୍ତେ ଜାଣିଗଲେ ଯେ ଶିବାନୀ ବୋଲି କହିଲେ ସମସ୍ତେ ଜାଣିଛନ୍ତି। ସେ ନାଟକରୁ କିଛି ଡାଇଲଗ୍ ମୁଁ ତ ସେଣ୍ଡ କରିବି ନିହାତି, ଆପଣମାନେ ତ ଜାଣିଥିବେ। ସେ ନାଟକରୁ ମୁଁ କହିଛି, ବହୁତ ସାରା ଡାଇଲଗ୍ ବି କହିଛି, ଆପଣମାନେ ଶୁଣିଥିବେ। ବର୍ତ୍ତମାନ ଡାଇଲଗ୍, ଯେଉଁ ଡାଇଲଗ୍ଟା ମୁଁ କହିବି, ସେ ଡାଇଲଗ୍ର ବହୁତ ସାରା ଭଲ ପାଇବା ମୋତେ ମିଳିଛି। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଲାଷ୍ଟ ସିନ୍ର ଯେଉଁ ଡାଇଲଗ୍, ମୁଁ ପାଗଳି ହେଇସାରିଲା ପରେ ଯେଉଁ ଡାଇଲଗ୍, ସେ ଡାଇଲଗ୍ରୁ ମୁଁ ପଦେ ଆପଣମାନଙ୍କୁ ନିଶ୍ଚୟ ସେଣ୍ଡ କରିବି। ବର୍ତ୍ତମାନ ମୁଁ ଖାଇଦିଏ, ତାପରେ କଥା ହେବ। ହଁ, ଡାଇଲଗ୍ଟା ମନେ ପଡ଼ିଗଲା। ସୁନା ଝିଅ ଶିବାନୀ ନାଟକର ଆପଣମାନେ ଦେଖିଥିବେ, ଟର୍ଚର୍ କରିସାରିଲା ପରେ, ବହୁତ ମାଡ଼ ଖାଇସାରିଲା ପରେ ମୋତେ ବାପା କହୁଥିବେ ତୁ ଏ ଘର ଛାଡ଼ିକି ପଳେଇ ଯା। ମୁଁ କହିବି ନାହିଁ, ମୁଁ ଏ ଘର ଛାଡ଼ିକି ଯିବିନି ବାପା, ମୁଁ ଏଇ ଘରେ ରହିବି।
ଏ ଘରେ ପ୍ରତ୍ୟେକଟି ମଣିଷଙ୍କୁ ମୁଁ ବଦଳାଇବା ପାଇଁ ଚେଷ୍ଟା କରିବି। ଆରେ ମା, ତୁ କ'ଣ? ବାପା, ମୁଁ ପରା ଆପଣଙ୍କୁ ବହୁତ ଶିବାନୀ। ଆପଣମାନେ ତ ନିଶ୍ଚୟ ଦେଖିଥିବେ ଏ ଡାଇଲଗ୍ଟା। ତାପରେ ଆଉ ଗୋଟେ ଡାଇଲଗ୍ ହେଉଛି ଅସତୀ ତୁଳସୀ ସତୀ ଚଉରା। ସବୁ ଡାଇଲଗ୍ ମୁଁ କହିଛି, ଏ ଡାଇଲଗ୍ଟା ଆପଣମାନଙ୍କୁ କେବେ ବି ମୁଁ କହିନି। ଅସତୀ ତୁଳସୀ ସତୀ ଚଉରା ନାଟକ ଗୋଟେ ବଢ଼ିଆ ନାଟକଟା, ଆପଣମାନେ ଦେଖିଥିବେ। ତା ଭିତରେ ମୁଁ କ୍ୟାରେକ୍ଟର କରିଥିଲି ତୁଳସୀ। ତୁଳସୀର କ୍ୟାରେକ୍ଟର, ତୁଳସୀର ଡାଇଲଗ୍ ହେଉଛି ବଢ଼ିଆ ବଢ଼ିଆ ଡାଇଲଗ୍ ଅଛି ତୁଳସୀ ନାଟକର। ମାନେ ତାଙ୍କ ଫ୍ୟାମିଲି ପାଇଁ ସେ ସବୁ କିଛି କରିପାରୁଛି। ମୁଁ ସେ ଡାଇଲଗ୍ଟି କହୁଛି। ଦାଦା, ମୁଁ ଯାଉଛି, ତମେ ତ କେବେ ବି ମୋତେ କୋଳରେ ବସିବା ପାଇଁ ଚେଷ୍ଟା କର, ତମେ ତ କେବେ ତ ମୋ ମୁହଁକୁ ଚାହୁଁନ, ହେଲେ ମୁଁ ମଲା ବେଳେ ମୋତେ ଟିକେ କାନ୍ଧରେ ନେଇଯିବ। ତ ଏମିତି କ'ଣ କହୁଛୁ? ମାନେ ଦାଦାଙ୍କୁ ମୁଁ ଛାଡ଼ି ଦେଇକି ଯେଉଁ ପଳେଇ ଆସିଥିଲି, ତାପରେ ମୁଁ ସେ ଡାଇଲଗ୍ଟା କହୁଛି। ଆମର ତ ଅଭାବୀ ସଂସାର, ତା ସାଙ୍ଗକୁ ତୁଷାର ପାଠପଢ଼ା, ମୋ ଅପାର ବାହାଘର, ଏତେ ବୁଝ କ'ଣ ଏ ବୟସରେ ମୋ ଦାଦା ମୁଣ୍ଡେଇ ପାରିବେ? ମୁଁ ରାଜି ଶିବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ଅପା ଏଠୁ ଘରକୁ ଯିବ, ମୁଁ ଆପଣଙ୍କ ସହିତ ସହରକୁ ଯିବି। ତୁ ତ ଯେଉଁ ଚାକିରିରେ ଜଏନ୍ କରିଯାଇଛୁ, ସେ ଚାକିରିରେ ଦରମା ସିନା ଅଧିକା, ହେଲେ ଛୁଟି ନାହିଁ। ତୁ ବିଶ୍ୱାସ କର ଅପା, ମୁଁ କେବେ ଫେରେ କି ନ ଫେରେ, ତ ବାହାଘର ଭୋଜି ଖାଇବା ପାଇଁ ନିଶ୍ଚୟ ଦିନେ ମୁଁ ଘରକୁ ଯିବି। ବାସ୍, ଏଇଟା ଗୋଟେ ଡାଇଲଗ୍ ଥିଲା। ତାପରେ ଆଉ ଗୋଟେ ନାଟକର ଡାଇଲଗ୍ ମୁଁ ଆପଣମାନଙ୍କୁ ସେଣ୍ଡ କରୁଛି। ସବୁଠୁ ବଢ଼ିଆ ଡାଇଲଗ୍, ସବୁଠୁ ବଢ଼ିଆ କଥା। ରହିଯା, ମୁଁ ରହିଯା, ମୁଁ ଗୁଗୁଲ ଆସିଲା। ପାଠ ପଢ଼ା ସରିଲା? ସରିନାହିଁ, ଯା ପାଠ ପଢ଼ିବ, ପାଠ ପଢ଼ିବ ଯାଅ। ସେଠୁ ଆଉ ଗୋଟେ ନାଟକ ଡାଇଲଗ୍ ହେଉଛି ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଲାଷ୍ଟ ପାର୍ଟ। ଦେବତା ହେଉଛନ୍ତି ଧର୍ମର ପ୍ରତୀକ, ଅସୁର ହେଉଛନ୍ତି ଅଧର୍ମର ପ୍ରତୀକ। ତଥାପି ସେମାନେ ମିଳିତ ଭାବେ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ଭିତରୁ ବହୁତ ଭଲ ଭଲ ଜିନିଷ ପାଇସାରିବା ପରେ ସେମାନଙ୍କର ଲୋଭ ଏତେ ବଢ଼ି ଯାଇଥିଲା ଯେ ଶେଷରେ ସେମାନେ ବିଷ ନାମ ଏକ ପ୍ରଳୟକୁ ଆବିଷ୍କାର କରିବା ପାଇଁ ବାଧ୍ୟ ହୋଇଥିଲେ। ସେମିତି ଆମ ମଣିଷ ସମାଜ କେତେ ସଭ୍ୟ, କେତେ ଶିକ୍ଷିତ, ମଣିଷମାନଙ୍କର ଜ୍ଞାନ ହିଁ ଅସୁମାରୀ। ଆରେ ଏତେ ଏତେ ଭଲ ଜ୍ଞାନର ଅଧିକାରୀ ହେଇ ସାର ସ୍ୱାର୍ଥ ଟିକକ ପାଇଁ ମଣିଷ କାହିଁକି ଯେ ନିଜର ସର୍ବନାଶ କରିବସେ? କାହିଁକି ସେ ବୁଝିପାରେ ନାହିଁ ଯେ ସେ ସ୍ୱାର୍ଥ ହିଁ ସେଦିନ ସମୁଦ୍ର ମନ୍ଥନ ଭିତରୁ ଆବିଷ୍କାର ହେଇଥିବା ଏକ ପ୍ରଳୟଙ୍କାରୀ ବିଷ। ବଢ଼ିଆ ଡାଇଲଗଟା, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଦେଖିଥିବେ। ମୁଁ କହିଲା ମୋ ଆଖିରେ ଲୁହ ଚାଲି ଆସୁଛି। ସେ ସିନ୍ଟା ପୁରା ସେଇ ଟାଇପ୍ର ହେଇଥିଲା। ଯେତେବେଳେ ଆସିକି ପହଞ୍ଚି ଯାଇଛି ଡକ୍ଟର, ଆମର ହାପି ବାବୁ କରୁଥିଲେ ସେ ସିନ୍ଟା। ମୁଁ ତାକୁ କହୁଛି ସେ ଡାଇଲଗଟା, ଯାଆନ୍ତୁନି, ବିଶ୍ରାମ ନେବେ, ମାନେ ପେସେଣ୍ଟର ଅବସ୍ଥା ଭଲ ନାହିଁ, ବିଶ୍ରାମ ନେବେ। ଡାକ୍ତର ବାବୁ, ମୋର ଆପଣଙ୍କ ସହିତ ବହୁତ କିଛି କଥା କହିବାର ଅଛି, ମୁଁ ତ ବିଶ୍ରାମ ନେବି ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ମୋତେ ଅନୁମତି ଦେବେନି? କଥା କ'ଣ କି ଡାକ୍ତର ବାବୁ, ଏ ଦୁନିଆରେ ମୁଁ ଯେତେ ମଣିଷମାନଙ୍କ ସହ ମିଶିଲି, ଦେଖିଲି, ସମସ୍ତେ ହଉଛନ୍ତି ମୋ ପାଇଁ ଜଣେ ଜଣେ ସ୍ୱାର୍ଥପର। ହେଲେ ତମେ ହିଁ ଏକମାତ୍ର ମଣିଷ ଯେ ମୋ ପାଇଁ ନିସ୍ୱାର୍ଥ, କିଛି ବି ସ୍ୱାର୍ଥ ନାହିଁ ତମର। ତଥାପି ତମେ ମୋତେ ରାସ୍ତା କଡ଼ରୁ ଗୋଟେଇକି ଆଣି ବିନା ଅର୍ଥରେ ମେଡ଼ିକାଲରେ ଚିକିତ୍ସା କରି ଚାଲିଛ, ଯାହାଫଳରେ ମୁଁ ଆଜି ସମସ୍ତଙ୍କୁ ଦେଖିପାରୁଛି, ଚିହ୍ନି ପାରୁଛି, ସମସ୍ତଙ୍କ ସହିତ କଥା ମଧ୍ୟ ହେଇପାରୁଛି। ସେ ସେଠୁ କହିଥିବେ, ନାଇଁ, କଥା କ'ଣ କି ଡାକ୍ତର ବାବୁ, ଆପଣ ଜଣେ ବହୁତ ଉଦାର ମଣିଷ, ଆପଣଙ୍କୁ ଜନ୍ମ ଦେଇ ଆପଣ ବାପା ମା ଗର୍ବ ଅନୁଭବ କରୁଥିବେ, ଆଉ ତମକୁ ଯିଏ ବିବାହ କରିବ ସେ ମଧ୍ୟ ନିଜକୁ ବହୁତ ଭାଗ୍ୟବତୀ ମନେ କରୁଥିବ। ସେଥିପାଇଁ ମୋର ତମ ଉପରେ ପ୍ରବଳ ଲୋଭ। ମାନେ ସେ କହିବ, ମାନେ କଥା କ'ଣ କି, ମୁଁ ଆପଣଙ୍କୁ ଭକ୍ତି କରେ, ପୂଜା କରେ, ସ୍ନେହ କରେ, ଆଉ ପ୍ରେମ ବି କରେ। ଦେଖନ୍ତୁ, ଖରାପ ଭାବନ୍ତୁନି ଡାକ୍ତର ବାବୁ, ମୁଁ ସେମିତି ପ୍ରେମ କରେ ତମକୁ ଯେମିତି ପ୍ରେମ ଯେମିତି ପ୍ରେମ ରାଧାରାଣୀ କରୁଥିଲେ ମୋହନ ମୁରଲୀକୁ, ମୀରାବାଇ କରୁଥିଲେ ଭାବ ବିନୋଦିଆଙ୍କୁ, ସେମିତି ଏକ ଭକ୍ତିର ପ୍ରେମ ସୃଷ୍ଟି ହେଇଛି ତମ ପ୍ରତି ମୋ ହୃଦୟରେ। ସେ ପ୍ରେମ ଟିକକ ଗ୍ରହଣ କରିବନି? ନାଇଁ, ବିଶ୍ୱାସ କର, ମନା କରନ୍ତୁନି ଡାକ୍ତର ବାବୁ, ତମକୁ ମୋ ରାଣ। ଏ ଫାଶୀ ଆସାମୀର ଶେଷ ଇଚ୍ଛା ମନେ କରି ମୋତେ ଏତିକି ସେବା କରିବା ପାଇଁ ଅନୁମତି ଦିଅନ୍ତୁ। ନଥାଉ ପଛେ ସିନ୍ଦୁର ହାଟରେ ମୋ ପାଇଁ ଟିକିଏ ସିନ୍ଦୁର, ହେଲେ ହେ ଭଗବାନଙ୍କର ଏ ହରି ହାଟରେ ଉଣା ନ ହଉ ତାଙ୍କର ମୋ ପାଇଁ କରୁଣାର ଭଣ୍ଡାର। ଏତିକି ମିନତି ମୋହର, ଏତିକି ମିନତି ମୋହର। ବାସ୍, ଏଠି ମରିଯାଇଥିବି। ଆପଣମାନଙ୍କୁ ଏ ଡାଇଲଗ୍ଟା ମୁଁ କେବେ ବି କହିନଥିଲି, ଏଇଟା ମନେ ପଡ଼ିଗଲା। ଜଣେ ଭାଇନା ମୋର କହିଲେ, ଆପଣଙ୍କର ନିଜର କିଛି ଅଛି ଭଲ ଡାଇଲଗ୍ ଆପଣ କୁହନ୍ତି, ସେ ଡାଇଲଗ୍ରୁ ପଦେ କହିବା ପାଇଁ ଆପଣମାନେ ନିଶ୍ଚୟ ଅନୁରୋଧ କରିଥିଲେ। ଆଉ ଆପଣମାନେ ବୋରିଂ ହେଉନାହାନ୍ତି ତ? ଆଉ ବହୁତ ସମୟ ହେଲା ମୁଁ ଡାଇଲଗ୍ କହି ଚାଲିଛି, ଆପଣମାନେ ବୋରିଂ ହେଉନାହାନ୍ତି? ଆହୁରି ବଢ଼ିଆ ବଢ଼ିଆ ଡାଇଲଗ୍ ଅଛି, ଆପଣମାନଙ୍କ ସହିତ ମୁଁ ସେଣ୍ଡ କରିବି। ଯଦି କହିବା ଶୈଳୀରେ ମୋର କିଛି ଭୁଲ ଭଟକା ଥାଏ କି କହିବା ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ, ଢେର ସାରା କମେଣ୍ଟ ମାଧ୍ୟମରେ ମୋତେ ଭଲ ପାଇବା ଦେବେ ଆଉ ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ସବୁବେଳେ ସବୁବେଳେ ମୋତେ ଭଲ ପାଇବା ଦେଉଥିବେ। ଆଉ ଦୟାକରି ଇଆଡ଼ୁ ସିଆଡ଼ୁ କମେଣ୍ଟ ପ୍ଲିଜ୍ ଦେବେନି, କାହିଁକିନା ଆମେ କଳାକାର ବହୁତ ସଫ୍ଟ, ବହୁତ ନରମ, ଆପଣମାନେ ଭଲ ଭାବେ ଜାଣିଥିବେ। ସମସ୍ତଙ୍କ ଠାରୁ ମୁଁ ଗୋଟେ ନିଆରା, ଆପଣମାନେ ବି ଜାଣିଛନ୍ତି, ମୁଁ କିଛି କହିବାକୁ ଚାହୁଁନି। ଯଦି ଭଲ ଲାଗିଥିବ, ବହୁତ ସାରା ମୋତେ ଭଲ ପାଇବା ଦେବେ କମେଣ୍ଟ ମାଧ୍ୟମରୁ, ମୁଁ ନିଶ୍ଚୟ ଜାଣିବା। ପ୍ଲିଜ୍ ଭିଡ଼ିଓଟାକୁ ଦେଖିବେ, ମୋର ଅନୁରୋଧ ଆପଣମାନଙ୍କୁ, ପ୍ଲିଜ୍ ଭିଡ଼ିଓଟାକୁ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Thank you, ନମସ୍କାର, ଜୟ ଜଗନ୍ନାଥ।